ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜି ହେଉଛି ସେମ୍ ଡେ ଯେଉଁଦିନ ମୁଁ ଫାର୍ଷ୍ଟ ଭିଡ଼ିଓ ପୋଷ୍ଟ କରିଥିଲି, ତାର ଇଭିନିଂରେ ଆଜି ବହୁତ ସାରା ବର୍ଷା ହେଇଛି। ବର୍ଷାରେ ଆମେ ସବୁ ଯାଇଥିଲୁ ବାଡ଼ିକୁ, ମୁଁ ସର୍ଟସ୍ ବି ଦେଇଥିଲି। ବାଡ଼ିରେ ଆଜି ବହୁତ ସାରା ପରିବା ବଗେରା ସବୁ ତୋଳିକି ନେଇକି ଆସିଛୁ ଘରକୁ। ଆପଣମାନେ ମୋ ଭିଡ଼ିଓରେ ଦେଖିବେ, ମୁଁ ବହୁତ ସାରା ମାନେ ଭ୍ୟୁ ଦେଇଛି ଗାର୍ଡେନର। ଆଉ ଆଜି ବହୁତ ଆମ୍ବ ବି ପଡ଼ିଥିଲା। ଖରା ଦିନର ସୁନା, ମାନେ ବୁଝିପାରୁଛନ୍ତି ତ, ଖରା ଦିନର ସୁନା କାହାକୁ କୁହନ୍ତି? ଆମ୍ବକୁ ତ କୁହନ୍ତି ନା। ତ ସେଇଟା ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆମ୍ବ ଖାଇଲି ଆମ ବାଡ଼ିରୁ। ଆଜି ଫାର୍ଷ୍ଟ ଆମ୍ବ ମୁଁ ଖାଇଛି ଆମ ବାଡ଼ିରେ। ଆମର ଗୋଟେ ବହୁତ ବଡ଼ ଆମ୍ବ ଗଛ ବାଡ଼ି ଅଛି ଆମର। ସେଇଠି ଯାଇଥିଲୁ, ସବୁ ବିଛେଇକି ନେଇକି ଆସିଲୁ, କାହିଁକିନା ବର୍ଷା ହେଲା ତ ବହୁତ ଆମ୍ବ ପଡ଼ିଯାଇଥିଲା। କାଲି ବାଡ଼ିରୁ ବି ବହୁତ ସାରା ପରିବା ତୋଳା ହେଇଛି, ତ ସବୁଗୁଡ଼ା ସେଇଠି ଅଛି। ଆପଣ ମୋ ଭିଡ଼ିଓକୁ ଚାଲନ୍ତୁ ଏବଂ ଦେଖିପାରିବେ ଯେ କେତେ ସୁନ୍ଦର ସୁନ୍ଦର ସବୁ ଭ୍ୟୁ ମୁଁ ଆଜିକାଲି କ୍ଲିପ୍ କ୍ୟାପଚର୍ କରିଛି। ଆପଣମାନେ ଭିଡ଼ିଓକୁ ଆସିଲେ ଦେଖିପାରିବେ। ଆପଣ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ତାପରେ ମୋତେ ଇଣ୍ଟରେଷ୍ଟ ଆସିବ ବାରମ୍ବାର ବାରମ୍ବାର ଭିଡ଼ିଓ ବନେଇବାକୁ। ଆଉ ମୋତେ ସପୋର୍ଟ କରନ୍ତୁ। ମୁଁ ଗୋଟେ ଛୋଟ ୟୁଟ୍ୟୁବର ଆଉ ଏଇଟା ମୋର ଫାର୍ଷ୍ଟ ବ୍ଲଗ୍। ମୋତେ ବହୁତ କ୍ୟାମେରା ସାମ୍ନାରେ ଡର ଲାଗେ, ତଥାପି ମୁଁ ଆସିକି ଠିଆ ହେଇଛି, କିଛି କହୁଛି। ଦେଖନ୍ତୁ, ଚାଲନ୍ତୁ ଯିବା ଭିଡ଼ିଓକୁ। ଏଠି 4ଟା ବେଳେ ବର୍ଷା ଆସିଲାଣି, ପବନ ଦଉଥିଲା, ମୁଁ ଲୁଗା ସବୁ ଉଠେଇ ଆଣିଲି। ଦେଖୁଛନ୍ତି ତ ଭ୍ୟୁ କେମିତି ନରମ ପୁରା। 3ଟା ହେଇଛି, 3ଟା ବେଳେ ଏମିତି ଭ୍ୟୁ କେବେ ଦେଖିଛନ୍ତି? ଏଇଟା ଆମ ପରିବା ବାଡ଼ି। ଦେଖନ୍ତୁ ବାବା, କେତେ ବାଇଗଣ ଗଛ ସବୁ ଲଗେଇଛନ୍ତି। ଏଇଠି ଗୋଟେ ଛୋଟ ମକାଟେ ହେଇଛି, ଦେଖିପାରୁଛନ୍ତି ତ? ଏଇ ମକାଟା ହେଇଛି। ଏବେ ଆମେ ବାଇଗଣ ଗଛ ଦେଖିବେ। ଦେଖନ୍ତୁ କେତେ ବାଇଗଣ ଧରିଛି। ମୁଁ ଦେଖିକି ଆଶ୍ଚର୍ଯ୍ୟ। ମୁଁ କହିଲି ବାପରେ ବାପ, ମିନିମମ୍ 15 କିଲୋ ଖଣ୍ଡ ବାଇଗଣ, 15-20 କିଲୋ ବାଇଗଣ ବାହାରିଯିବ। ଆମ୍ବକୁ ଟିକେ ଅନାନ୍ତୁ, ଖାଇବାକୁ ଇଚ୍ଛା ହଉନି? ଛୁଆବେଳେ ଆମେ କେତେ ଖାଉଥିଲୁ ନା ଆମ୍ବ, ଲୁଣ ଲଙ୍କା ଲଗେଇକି। କେତେ ଆମ୍ବ ଗଛ ଗୁଡ଼ା ସବୁ ଦେଖନ୍ତୁ। ମୁଁ ସେଗୁଡ଼ା ଆପଣଙ୍କୁ କ୍ଲିପ୍ ଛୋଟ ଛୋଟ କରିକି ଦେଖେଇଛି। ମୁଁ ଏଠି ଟିକେ ଖେଳୁଥିଲି ଆମ୍ବ ସହିତ, କେତେ ବଢ଼ିଆ ଦେଖାଯାଉଥିଲା, ସୁନ୍ଦର ଲାଗୁଥିଲା। ତାପରେ ଆମେ ଭେସୁଙ୍ଗା ପତ୍ର ନେଇକି ଆସିଲୁ ସନ୍ଧ୍ୟାରେ ପକୁଡ଼ି ବନେଇବା ପାଇଁ। ଏଠି ଦେଖନ୍ତୁ କେତେ ଜୋରେ ପବନ, ବର୍ଷା ଆସିଲାଣି। ମାତ୍ର 4ଟା ହେଇଛି, କିନ୍ତୁ ୱେଦର ଦେଖୁଛନ୍ତି ତ, ପୁରା କଳା, ପୁରା ବର୍ଷା ବହୁତ ଜୋରେ ଆସିଲାଣି। ତାପରେ ଆମେ ବାଡ଼ିକୁ ଯାଇଥିଲୁ, ଆମ ଘର ପାଖରେ ବାଡ଼ି, ମୁଁ ଯାଉଥିଲି। ସେଇଟା ହେଲା ଆମର ଆମ୍ବ ବାଡ଼ି। ସେଠିର କ୍ଲିପ୍ ବୋଧେ ମୁଁ ନେଇନି, କାହିଁକିନା ସମସ୍ତେ ଥିଲେ ତ ମୁଁ ଆଉ ବେଶୀ କ୍ଲିପ୍ ନେଇନି, କିନ୍ତୁ ଯିବା ବାଟରେ କ୍ଲିପ୍ ଖାଲି ନେଇଥିଲି। ଏଇଠି ଦେଖନ୍ତୁ କେତେ ଆମ୍ବ ସବୁ ଗଦା ହେଇଛି ଆମ ଘରେ। ତାପରେ ଏଇ ଛାତ ଉପରକୁ ଟିକେ ପଳେଇଥିଲି କ୍ଲିପ୍, ଯୋଉ ସନସେଟ୍ର କ୍ଲିପ୍ ଟିକେ ସୁଟ୍ କରିବା ପାଇଁ। ମୁଁ ଆପଣଙ୍କୁ କହିଥିଲି ନା ଆଜିର ଭିଡ଼ିଓରେ ଖାଲି ନେଚର ହିଁ ଅଛି। ଦେଖନ୍ତୁ, ଏଇଟାକୁ ଆମର ତାଳ କୁହନ୍ତି। ଆପଣଙ୍କର କ'ଣ କୁହନ୍ତି କହିବେ ତ? ତାଳ ମୁଁ ଆଉ ପଇଡ଼, ନଡ଼ିଆ ସବୁ ଗଛରେ ଧରିଛି, ମୁଁ ତାକୁ ଆପଣଙ୍କୁ ଦେଖୁଥିଲି। ଏବେ ଦେଖନ୍ତୁ ସନସେଟ୍ ପଏଣ୍ଟଟା କେତେ ମସ୍ତ ଲାଗୁଛି ନା? ମୁଁ ଏଇଟା କ୍ୟାପଚର କରିବା ପାଇଁ ଯାଇକି ଘଣ୍ଟେ ହେଲା ବସିଥିଲି, କେତେବେଳେ ଏଇ ଟାଇମଟା ଆସିବ। କେମିତି ଲାଗୁଛି ଆପଣ କମେଣ୍ଟରେ ନିହାତି ମୋତେ କହିବେ। ତାପରେ ସନ୍ଧ୍ୟା ହେଇଯାଇଥିଲା, ସନ୍ଧ୍ୟାରେ ପକୁଡ଼ି ଦିଦି ଛାଣି ଦେଇଥିଲେ। ତାପରେ ଆଣ୍ଟି ରୁଟି ତରକାରୀ ସବୁ ବନାଉଥିଲେ। ଦେଖନ୍ତୁ, ଆମର ମାଟି ଚୁଲିରେ ହିଁ ରୁଟି ବନାଉ। ମୁଁ କାଲି ଗୋଟେ ଭିଡ଼ିଓ ବି ପୋଷ୍ଟ କରିଛି କେମିତି ଆଣ୍ଟି ବନଉଛନ୍ତି ଏକା ବେଳେ 5ଟା 6ଟା। ମୋ ସାଙ୍ଗମାନେ ବି ପଚାରନ୍ତି, ଏତେ ଏଠି ଟାଇମ୍ କେମିତି ବନେଇ ଦଉଛନ୍ତି? ମୋ ଆଣ୍ଟି ତ ଟ୍ୟାଲେଣ୍ଟେଡ଼ ଅଛନ୍ତି। ମୋତେ ବି ବନେଇବା ଜଣା ଅଛି, କେବେ ବନେଇଲେ ମୁଁ ଆପଣଙ୍କୁ ନିହାତି ଭିଡ଼ିଓ ସେୟାର କରିବି। ଦେଖନ୍ତୁ କେତେ ସଫ୍ଟ ସଫ୍ଟ ରୁଟି ଫୁଲୁଛି, ଫୁଲୁଛି କି ନାହିଁ କୁହନ୍ତୁ ତ? ଆଉ ବହୁତ ନରମ ବି ଏଇ ରୁଟି ଗୁଡ଼ା। ସମସ୍ତେ ଭାବନ୍ତି ଏକା ସାଙ୍ଗରେ ଏତେ ରୁଟି କେମିତି ହେଇଯାଉଛି, କିନ୍ତୁ ହେଇଯାଉଛି। ଆଉ ଏକା ବେଳେ ସେ 5ଟା 6ଟା 7ଟା, ଆମର ଯେହେତୁ ବଡ଼ ଫ୍ୟାମିଲି ତ ବହୁତ ରୁଟି ହୁଏ, ଦିନକୁ 50-60 ଖଣ୍ଡ ରୁଟି ହୁଏ। ତ ଆଣ୍ଟି ସେଥିପାଇଁ ପୁରା ଟ୍ୟାଲେଣ୍ଟେଡ଼, 7 8ଟା ଏକା ବେଳେ ପକେଇବେ, ଜଣେ ବେଲିଲେ ଜଣେ ସେକିଲେ, ଏମିତି ରୁଟି ବନାନ୍ତି। ତ ମୁଁ ତାକୁ ଟିକେ ଛୋଟ ଛୋଟ କ୍ଲିପ୍ କରି କ୍ୟାପଚର୍ କରିନେଇଥିଲି, ତାକି ଆପଣମାନଙ୍କୁ ଦେଖେଇ ପାରିବି। ଆପଣଙ୍କୁ ଭଲ ଲାଗୁଥିଲେ ଟିକେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ତାପରେ ମୁଁ ମୋ ଝିଅକୁ ଟିକେ ବସେଇକି ପାଠ ପଢ଼ଉଥିଲି। ତାର ଏଇନା UKG ନା, ତ ତାକୁ ଟିକେ ବସିକି ପାଠ ପଢ଼େଇ ଦଉଥିଲି। ମୋ ଝିଆରୀ ବି ଅଛି, ତାକୁ ବି ବସିକି ଟିକେ ପାଠ ପଢ଼ଉଥିଲି। ତାପରେ ମୋ ମମିଙ୍କ ପାଖକୁ ଯାଇଥିଲି, ମମି ବସିକି ପରିବା କାଟୁଥିଲେ, ତାକୁ ଟିକେ ଭିଡ଼ିଓ କରିଦେଲି। ମୁଁ କହିଲି ଆଜି କ'ଣ ରୋଷେଇ ହବ ମମି? ମମି ସେଠୁ କହିଲେ ସନ୍ତୁଳା କରିଦେବା, ଆଉ କ'ଣ କରିବା। ପରିବା କାଟୁଥିଲେ।
ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।
ରାତିରେ ଆମର ହେଇଥିଲା ସନ୍ତୁଳା, ରୁଟି, କ୍ଷୀର।
ରହିଲି, ଜୟ ଜଗନ୍ନାଥ।